ମାର୍କେଟ ବିଲ୍ଡିଂରେ ଯେଉଁ ଭଙ୍ଗା ରୁଜା କରିଥିଲେ ମୁଖାଧାରୀ, ସେ ଘଟଣାରେ ଗତକାଲି 18 ଜଣ ସର୍ବମୋଟ ଗିରଫ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଆଉ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ସମସ୍ତେ ନାବାଳକ, ଏମାନେ +2 ପଢୁଥିବା ଯାହା ସୂଚନା ଆସୁଛି, ଯୁକ୍ତ 2ର ଛାତ୍ର ଏମାନେ ଯାହା ସୂଚନା ଆସୁଛି। ଆଉ ଏମାନଙ୍କ ଘର ହେଉଛି ଶହୀଦନଗର ଆଉ ବରଗଡ଼ ଅଞ୍ଚଳରେ। ତ ମୋଟ ଗିରଫ ସଂଖ୍ୟା 22କୁ ବୃଦ୍ଧି ହେଇଛି। ମାର୍କେଟ ବିଲ୍ଡିଂରେ ଜେଏନ୍ୟୁ ଷ୍ଟାଇଲରେ ଯେଉଁଭଳି ଭାବରେ ଆତଙ୍କ ରାଜ କରିଥିଲେ ଏଇ ପିଲାମାନେ, ସେଥିମଧ୍ୟରୁ ଅଧିକାଂଶ ନାବାଳକ ଥିବାର ସୂଚନା ଆସିଥିଲା। 18 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଉ 4 ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଏ ଅଭିଯୁକ୍ତଙ୍କ ଘର ହେଉଛି ଶହୀଦନଗର ଆଉ ବରଗଡ଼ ଅଞ୍ଚଳରେ। ଏଥିସହିତ ମୋଟ ଗିରଫ ସଂଖ୍ୟା 22କୁ ବୃଦ୍ଧି ହୋଇଛି। ତେବେ କିଣାକିଣିରୁ ଆରମ୍ଭ ହୋଇଥିଲା ବଚସା, ଆଉ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆତଙ୍କ ରାଜ କରିଥିଲେ ପିଲାମାନେ। ଆଲୋଚନା କରିବା ସତ୍ୟଜିତ ସେଡ଼ା, ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ। ସତ୍ୟଜିତ, ମାର୍କେଟ ବିଲ୍ଡିଂ ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଯୋଉଠିକି ବହୁତ ସଂଖ୍ୟାରେ ଲୋକ ଥାନ୍ତି। କେହି କେବେ ଭାବି ନଥିଲେ ଯେ ମାର୍କେଟ ବିଲ୍ଡିଂରେ ଅଚାନକ ସେ ଏଭଳି କିଛି ଗୋଟେ ଘଟଣା ଘଟିବ। 18 ଜଣ ଧରା ପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ 4 ଅଭିଯୁକ୍ତଙ୍କୁ ପୋଲିସ ଧରିଛି, ଅଧିକାଂଶ ନାବାଳକ। ତ ପୁରା ଘଟଣାକ୍ରମ ଯଦି ଆମେ ଦେଖିବା, ତାହେଲେ ଏତେ ସଂଖ୍ୟାର ଗୋଟେ ନାବାଳକ ଏଇ ଘଟଣାରେ ଜଡ଼ିତ ଅଛନ୍ତି ଏବଂ ଗୋଟେ ଏଭଳି ଷ୍ଟାଇଲରେ ଆସି ସେମାନେ ଆତଙ୍କରାଜ ମଚେଇଲେ।
ଦେଖନ୍ତୁ, ଷ୍ଟାଇଲ କଥା କହିବା, ସେମାନେ ପୁରାପୁରି ଜେଏନ୍ୟୁକୁ ଫଲୋ କରିଛନ୍ତି। ଜେଏନ୍ୟୁ ଯେମିତି ଆପଣ ଦେଖିଥିଲେ କି ମୁଖା ପିନ୍ଧିକି ରାତି ଅଧରେ ଜେଏନ୍ୟୁର ବିଭିନ୍ନ ହଷ୍ଟେଲ ପଶିଥିଲେ ଏବଂ ଦୁର୍ବୃତ୍ତମାନେ ଯେମିତି ସେଟା ଲଙ୍କାକାଣ୍ଡ ଘଟାଇଥିଲେ, ପୁରାପୁରି ସମାନ ଧରଣ, ସମାନ ତରିକାକୁ ଫଲୋ କରିଥିଲେ ଏଇ ନାବାଳକମାନେ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, 4 ଜଣ ଯେଉଁ ପୁଣି ଗତ ରାତିରେ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ କ୍ୟାପିଟାଲ ଥାନା ଆଇଆଇସି ଆଉ କ୍ୟାପିଟାଲ ଥାନା ଏସିପିଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଥିଲା ଗତକାଲି ରାତିରେ ଏବଂ ତାରି ଭିତରୁ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ପୁରା ମୋଟାମୋଟି ସେମାନଙ୍କ ସଂଖ୍ୟା 22ରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, ଏମାନେ ଅଧିକରୁ ଅଧିକ ସଂଖ୍ୟାରେ ନାବାଳକ ଅଟନ୍ତି, ସମସ୍ତେ +2 ପାଠ ପଢ଼ନ୍ତି ଏବଂ ଜଣଙ୍କ ଘର ଶହୀଦନଗର ଥିଲାବେଳେ ଆଉ 3 ଜଣଙ୍କ ଘର ବଡ଼ଗଡ଼ ଅଞ୍ଚଳରେ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ସୂଚନା ଦେବାକୁ ଚାହୁଁଛି, ଏ ସମସ୍ତଙ୍କୁ ମାନେ ଆଜି 4 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, କିନ୍ତୁ ସେମାନଙ୍କୁ ଆଉ ଜେଲକୁ ନ ପଠାଯାଇ ସେମାନଙ୍କୁ ସେମାନେ ଯେତେବେଳେ ଯେଉଁ ଆମର ବ୍ରହ୍ମପୁର ଯେଉଁ ରହିଛି ସୁଧାର କେନ୍ଦ୍ର, ସେଠାକୁ ପଠାଯିବ ସେମାନଙ୍କୁ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ 18 ଜଣଙ୍କୁ ଗତକାଲି ଗିରଫ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ବି ଅଧିକାଂଶ ନାବାଳକ ହିଁ ଥିଲେ। କାରଣ ଆପଣ ବି ଜାଣିଛନ୍ତି, ଘଟଣାଟା ସାମାନ୍ୟ ଝିଣ୍ଟି ଖେଳରୁ ଯେଉଁ ମହାଭାରତ ସୃଷ୍ଟି ହେଲା ଭଳିଆ ଘଟଣା ସେମିତି ହିଁ ଘଟିଥିଲା। ସାମାନ୍ୟ ଗୋଟେ ଘଣ୍ଟା କିଣା ବିକାକୁ ନେଇ ଜଣେ ଯୁବତୀଙ୍କ ସାଙ୍ଗରେ ଦୋକାନୀର ବଚସା ହୋଇଥିଲା ଏବଂ ଯୁବତୀଙ୍କର ଯେଉଁ ପୁରୁଷ ବନ୍ଧୁ ଜଣଙ୍କୁ ଦୋକାନୀ ବାଡ଼େଇଥିଲେ ପ୍ରଥମେ ଏବଂ ତାଙ୍କୁ ଉଠବସ କରିଥିଲେ। ଏବଂ ସେଇ ରାଗରେ ସେ ତାଙ୍କ ଯେଉଁ ଗ୍ରୁପ୍ ଥିଲା, ଯେଉଁ ପିଲାମାନଙ୍କ ଗ୍ରୁପ୍, ଯେଉଁମାନେ ସେମାନେ କ୍ରିକେଟ ଖେଳନ୍ତି ଶହୀଦନଗରରେ, ବଡ଼ଗଡ଼ ଅଞ୍ଚଳରେ ବିଭିନ୍ନ ଜାଗାରେ କ୍ରିକେଟ ଖେଳନ୍ତି, ସେଇ ଯେଉଁ ଗ୍ରୁପକୁ ସେ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲା। ଏବଂ ତାପରେ ଯେଉଁ ରାତିର ଯେଉଁ ଆପଣ ଦେଖିଥିବେ, ଯେଉଁ ଗୁଣ୍ଡାରାଜ ମାର୍କେଟ ବିଲ୍ଡିଂରେ ହେଇଥିଲା, ମୁହଁରେ ମୁଖା ପିନ୍ଧି, ହାତରେ ହକି ଷ୍ଟିକ୍, ଲାଠି, ଷ୍ଟମ୍ପ, ଖଣ୍ଡା, ଯିଏ ଯାହା ପାଇଲା ତାକୁ ଧରିକି ଏମାନେ ପୁରା ମାର୍କେଟ ବିଲ୍ଡିଂ ପଶିଥିଲେ। ଏବଂ ପୁରାପୁରି ଯେଉଁ ଅଞ୍ଚଳରେ ଏଇ ଦୋକାନୀମାନେ, ଯେଉଁ ଉଠା ଦୋକାନୀ, ଯେଉଁ ବିହାରୀ ମାନେ ଆସି ସେଠାରେ ବେପାର କରନ୍ତି, ସେଇ ଦୋକାନୀ ହିଁ ସେମାନେ ଟାର୍ଗେଟ କରିଥିଲେ। କୌଣସି ଓଡ଼ିଆ ଦୋକାନୀକୁ ଟାର୍ଗେଟ କରିନଥିଲେ। କିନ୍ତୁ ତାରି ଭିତରେ ବି ଅନେକ ଦୋକାନୀ ଭାଙ୍ଗିଥିଲା, 20ରୁ ଉର୍ଦ୍ଧ୍ୱ ଦୋକାନଙ୍କର ସାମଗ୍ରୀ ଭାଙ୍ଗିଥିଲା। ଏବଂ ତାକୁ ନେଇକି ଯେଉଁ ମାମଲା ରୁଜୁ ହୋଇଥିଲା କ୍ୟାପିଟାଲ ଥାନା, ତାକୁ ନେଇ କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ ହୋଇଥିଲା କି ଏମାନଙ୍କୁ ଧରିବା ପାଇଁ। ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ଯୁବତୀଙ୍କ ପୁରୁଷ ବନ୍ଧୁ, ତାଙ୍କୁ ଧରିବା ପରେ ତା ମୋବାଇଲରୁ ସେ କାହା କାହାକୁ କଲ୍ କରିଛି ତାକୁ ସେମାନେ ଟ୍ରେସ୍ କରିଥିଲେ ଏବଂ ଯାହା ଯାହାକୁ କଲ୍ କରାହେଇଥିଲା।
ତ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା, ଜଣଙ୍କ ପରେ ଜଣଙ୍କ ନା ସାମ୍ନାକୁ ଆସିଥିଲା। ତେବେ ସତ୍ୟଜିତ, ଏସବୁ ଭିତରେ ଏତେ ସଂଖ୍ୟାରେ ଗୋଟେ ପିଲା ଏକତ୍ରିତ ହୋଇକି ସେମାନେ ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ତେବେ ଏ ନେଇ ବର୍ତ୍ତମାନ ଏଇ ଯେଉଁ 4 ଅଭିଯୁକ୍ତ ଧରା ପଡ଼ିଛନ୍ତି ତାଙ୍କୁ କିଭଳି ଭାବରେ ପୋଲିସ ଧରିବାରେ ସଫଳ ହେଲା? କାରଣ 18 ଜଣଙ୍କୁ ଆଗରୁ ଧରି ସାରିଥିଲା ପୋଲିସ, ତେବେ ଏଇ 4 ଜଣଙ୍କୁ ମଧ୍ୟ ଖୋଜୁଥିଲା।
ଦେଖନ୍ତୁ, 18 ଜଣଙ୍କୁ ଗତକାଲି ଯେତେବେଳେ ଧରା ହେଇଥିଲା, ସମସ୍ତଙ୍କୁ କାଲି କୋର୍ଟ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କ ଭିତରେ ଅଧିକାଂଶ ଯେହେତୁ ମାଇନର ଅଛନ୍ତି, ସେମାନଙ୍କୁ ସ୍ୱାଧିକାର ସେଣ୍ଟରକୁ ପଠାଯାଇଛି ବ୍ରହ୍ମପୁରକୁ। ଏବଂ ସେମାନଙ୍କଠାରୁ ଯାହା ତଥ୍ୟ ନିଆଯାଇଥିଲା, ସେମାନେ ମୋବାଇଲକୁ ପୋଲିସ ସିଜ୍ କରିବା ପରେ ସେମାନଙ୍କୁ ମୋବାଇଲ ଟ୍ରେସ୍ କରିଥିଲେ କି କେଉଁକୁ କାହାକୁ ସେମାନେ କଲ୍ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଏଇ 4 ଜଣ ସମ୍ପୃକ୍ତ ଏଥିପାଇଁ କହୁଛନ୍ତି କାରଣ ଏମାନେ ବି ସେଇ ନାବାଳକର ଗୋଷ୍ଠୀର ଏବଂ ସେମାନଙ୍କ ସାଙ୍ଗରେ ଯେତେବେଳେ ପଚରା ଉଚରା କରିଥିଲା, ପୋଲିସ ପଚରା ଉଚରା କରିଥିଲା, ସେମାନେ ମାନି ଯାଇଥିଲେ କି ଏଇ 4 ଜଣଙ୍କ ଆଡ୍ରେସ୍ ଦେଇଥିଲେ। ଏବଂ ଗତକାଲି ରାତିରେ ସେମାନଙ୍କ ଘରେ ଚଢ଼ଉ କରି ସେମାନଙ୍କୁ ଗିରଫ କରାଯାଇଛି ଏବଂ 4 ଜଣ ଯାକ ହିଁ ନାବାଳକ ଅଟନ୍ତି। ଜଣଙ୍କ ଘର ଶହୀଦନଗର ଅଞ୍ଚଳରେ ଆଉ 3 ଜଣଙ୍କ ଘର ବଡ଼ଗଡ଼ ଅଞ୍ଚଳରେ ଏବଂ ସେମାନଙ୍କୁ ଆଉ ଆଜି ଦିନରେ ହିଁ ସେମାନଙ୍କୁ କୋର୍ଟ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଦଙ୍ଗା ମଚେଇବା, ସର୍ବସାଧାରଣରେ ଲୋକମାନଙ୍କୁ ଡରେଇବା, ଏସବୁ ବିଭିନ୍ନ ପ୍ରକାର ଦଫା ଲାଗିଛି, କମିଶନର ପୋଲିସ ଦଫା ଲଗେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବେ ମାର୍କେଟ ବିଲ୍ଡିଂରେ ଶାନ୍ତି କିନ୍ତୁ ଫେରେଇ ଆସିଛି।
ନିହାତି ଭାବରେ ଏବେ ମାର୍କେଟ ବିଲ୍ଡିଂରେ ଶାନ୍ତି ଫେରି ଆସିଛି ସତ୍ୟଜିତ, କିନ୍ତୁ ଦଙ୍ଗା ଭଳି ଯେଉଁ ଦଫା ଲଗାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଧିକାଂଶ ନାବାଳକ, ଗୋଟେ ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ଦେଖାଦେଇଥିଲା, ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ। ସତ୍ୟଜିତ, ଧନ୍ୟବାଦ ତମାମ ସୂଚନା ପାଇଁ।